ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ଆମେ ଆସିଛୁ ପଶ୍ଚିମେଶ୍ୱର ମନ୍ଦିରକୁ ଦେଖିବାକୁ ଠାକୁରଙ୍କୁ। ଠାକୁରଙ୍କ ପାଖକୁ ଆମେ ଆସିଛୁ। ତେଣୁ ଏଠି ଗୋଟିଏ ଠାକୁରଙ୍କ ନାଁରେ ଗୋଟିଏ ଜଣା ପଢ଼ିବାକୁ ଯାଉଛି, ବୀରୁନ ଜେଜେବାବାଙ୍କ ଲେଖା। ଆପଣମାନେ ଆସନ୍ତୁ ଶୁଣିବା। ଜୟ ଜୟ ଶିବ ଶଙ୍କର, ଜୟ ପଶ୍ଚିମେଶ୍ୱର। ପୂର୍ବ ଦିଗ ତେଜି ପଶ୍ଚିମ ଦିଗେ ମୁଖ ତୁମର। ସୁଦୂର ଜଟଣୀ ସହର ହରିରାଜପୁରରେ, ଭକତଙ୍କ ହିତ ପାଇଁକି ଆବିର୍ଭାବ ସେଠାରେ। ଅକର୍ମକ ଅକରମ କର୍ମଦାୟକ ଯେଣୁ ସେ ତ୍ରିଲୋଚନ, ସମସ୍ତଙ୍କ ମନସ୍କାମନା କରିଥାନ୍ତି ପୂରଣ। ଜରା ରୋଗ ବ୍ୟାଧି ସଭିଙ୍କ ଉପଚାର ନିମନ୍ତେ, ଉପଶମ ହୁଏ ଅଚିରେ ସେଠି ସ୍ନାନ କରନ୍ତେ। ତପ କଲେ ବର ମିଳଇ କିବା ମିଳେ କୋପରେ, ତ୍ରିଭୁବନର ଯେ କରତା କିଏ ନ ଜାଣେ ବାରେ। ପଶୁପତିଙ୍କର ଆଶିଷ ଭକ୍ତ ଉପରେ ହେଲେ, ଅବିଳମ୍ବେ ମୁକ୍ତି ମିଳଇ ତାହା ଜାଣିଥା ଭଲେ। ଅରଖ ଗୟସ ଦୁଦୁରା ଅଟେ ତାହାଙ୍କ ପ୍ରିୟ, ବେଲପତ୍ର ଟଭା ସାଚି ଯେ ଭାଙ୍ଗ ଲବଣୀମୟ। ଶଶାଗରା ଧରା ଯାହାର କିସ ତାହାଙ୍କୁ ଦେବା, ଏକାଗ୍ରତା ସହ ଭକତି କୁସୁମରେ ପୂଜିବା। ଅଗ୍ରଜଙ୍କୁ ଆଗେ ରଖିଣ ନିଜେ ରହିଲେ ଏଠି, ମେଳଣ ପ୍ରାନ୍ତରେ ନୈବେଦ୍ୟ ପାଉଥାନ୍ତି ଏକାଠି। ସୁଦୂର ରାଜ୍ୟରୁ ଭକତ ଗଣ ଆସନ୍ତି ଧାଇଁ, ସରୋବରେ ସ୍ନାନ କରିଣ ବ୍ୟାଧି ମୁକ୍ତି ପାଇଁ। ଧନ୍ୟ ଧନ୍ୟ ଶିବ ଶମ୍ଭୁ ହେ, ଧନ୍ୟ ପାର୍ବତୀ ବର, ତୁମରି ମହିମା ବର୍ଣ୍ଣନେ ଅଛି ଶକତାକାର। ଚନ୍ଦର ମଉଳି ଶୁଳି ହେ ତୁମ୍ଭେ ଗଣେଶ ତାତ, ବାବା ସୋମନାଥ ଯାହାର ରହିଥାନ୍ତି ଅଗ୍ରତ। ଅଧୀନ ଶରଣ ମାଗଇ ଆହେ କୈଳାସପତି, ସୁଖ ବୈଭବ ନ ମାଗେ କୁବେରର ସମ୍ପତ୍ତି। ଆଶୀର୍ବାଦ ଭିକ୍ଷା କରଇ ଏ ଭିକାରୀ ଚରଣ, ପ୍ରୟାଣେ ଦର୍ଶନ ଦେବ ବାରେ ନୋହି କୃପଣ। ଏ ଛୋଟ ସଂସାର ନୌକା ପ୍ରଭୁ ଲଗା କୂଳରେ, ତୁମ୍ଭ ବିନା ଆଉ କାହାକୁ ମୁହିଁ ନ ଜାଣେ ବାରେ। ଅନ୍ତିମ କାମନା କରୁଛି ଆହେ ପାର୍ବତୀ ପତି, ସମସ୍ତେ ସୁଖରେ ବଞ୍ଚନ୍ତୁ କରେ ଏହି ମିନତି। ଓମ୍ ନମଃ ଶିବାୟ।